ନିଆଳି ପହଙ୍ଗା ସାର୍ବଜନୀନ ଦୁର୍ଗା ଭସାଣି ଚାଲିଛି। ଆପଣ ଦେଖୁଛନ୍ତି, ଆମେ ସେଇ ତାର ସ୍ଥିତି ପରଖୁଛୁ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମାଆଙ୍କର ଏଇଠି ଚାଲିଛି ଭସାଣି ଶୋଭାଯାତ୍ରା ଚାଲିଛି। ସମସ୍ତେ ଦେଖୁଥିବେ, ପୂଜା କମିଟିର ଯେଉଁମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଏଇ ମାଆଙ୍କର ଭସାଣି ହେଇପାରିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ କହିପାରିବା ପୋଲିସ ପ୍ରଶାସନ ମଧ୍ୟ ଏଠି ସଜାଗ ରହିଛି ଏବଂ ଏଇ ଯେଉଁ ଗାଁରେ ଯେଉଁ ରହିଛି ସାର୍ବଜନୀନ ପୂଜା କମିଟି ପକ୍ଷରୁ ଯେଉଁଭଳି ଭାବରେ ମାଆଙ୍କର ପୂଜା ଚାଲିଥିଲା, ଆଜି ଶେଷ ଦିନରେ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି। ଆସନ୍ତୁ, ସମ୍ପାଦକ ଅଛନ୍ତି ପ୍ରଭାକର ବାବୁ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଦୁର୍ଗତି ନାଶିନୀ ଜଗତ ଜନନୀ, ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ଭସାଣି ସମୟ। ଆଜି ଏହି ଭସାଣି ଦିନରେ ସମଗ୍ର ଅଞ୍ଚଳବାସୀ ଦୁଃଖରେ ମର୍ମାହତ ହେଇ ଅଛନ୍ତି। ଆମର ଦୀର୍ଘ 4 ଦିନ ଧରି ବହୁ ଆଡ଼ମ୍ବରରେ ପହଙ୍ଗା ଦୁର୍ଗା ପୂଜା ସମାପନ ହୋଇଛି। ଆଜି ଭସାଣି ଉତ୍ସବରେ ବିଭିନ୍ନ ବାଦ୍ୟ, ଘଣ୍ଟ, ତୋରି ଏବଂ ନାଚ ଗୀତରେ ଇଏ ପହଙ୍ଗା ପଞ୍ଚାୟତ ପ୍ରକମ୍ପିତ ହେଇ ଉଠୁଛି ଏବଂ ଆଜିର ଏହି ଶୁଭ ଦିନରେ ସମସ୍ତଙ୍କୁ ମୁଁ ବଧାଇ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସଫଳତା କରିବା ପାଇଁ ନିଆଳି ପୋଲିସ ପ୍ରଶାସନ ତାଙ୍କର ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରିଛନ୍ତି ଏବଂ ସମଗ୍ର ପହଙ୍ଗାବାସୀ ଆଜି ବହୁ ଜାକଜମକରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ବଧେଇ ଜଣାଉଛି।
ଦୁଃଖରେ ମା ବିଦାୟ ନେଉଛନ୍ତି। ଏ ସୁଖ ନୁହେଁ, ଦୁଃଖ। ସମସ୍ତଙ୍କ ଆଖିରେ ଲୁହ ରହିଛି, ଯେଉଁ ଲୁହ ଯେ ମାଆକୁ କାଲି ଆଉ ଦେଖିପାରିବେନି, ଆରସନକୁ ମାଆକୁ ଦେଖିବେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ପୂଜା କମିଟିର ମେମ୍ବର ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆଜି ପହଙ୍ଗା ସାର୍ବଜନୀନ ଦୁର୍ଗା ପୂଜା କମିଟିର ଭସାଣି ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଆଜି 48 ବର୍ଷ ପୂର୍ତ୍ତି ପରେ ଆଜି ମାଆଙ୍କର ଦୁଃଖଦ ଭସାଣି ହେଉଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ସହଯୋଗ କରିଛନ୍ତି ଏବଂ ଯେଉଁ ଦୀର୍ଘ 6 ଦିନ ଧରି ଷଷ୍ଠୀଠାରୁ ଦଶମୀ ଆଜି ଭସାଣି ଉତ୍ସବ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଏବଂ ଅଞ୍ଚଳବାସୀମାନେ ସାହାଯ୍ୟ କରନ୍ତି। ବିଶେଷ କରି ଆପଣମାନେ ଯେଉଁମାନଙ୍କର ମିଡ଼ିଆ ବନ୍ଧୁ ଅଛନ୍ତି, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରୁଥିବାରୁ ମୁଁ ଆଜି ପୂଜା କମିଟିର ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଆପଣମାନଙ୍କର ଏ ସାହାଯ୍ୟ, ସହାନୁଭୂତି ଏବଂ ସହଯୋଗ ଦୀର୍ଘ ଦିନରେ ଆମ ସାଙ୍ଗେ ରହିବ। ଆସନ୍ତା 27 ତାରିଖରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବ। କିନ୍ତୁ ଆଜି ଆମେ ବହୁତ ମର୍ମାହତ, କାରଣ ସମସ୍ତଙ୍କର ସବୁ ମାଆଙ୍କର ଆବିର୍ଭାବ ପାଇଁ, ସୁଖ ସମୃଦ୍ଧି ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଉ ଅଞ୍ଚଳ ସମସ୍ତଙ୍କର କୃଷିରେ ଉନ୍ନତି, ଶିକ୍ଷାରେ ଉନ୍ନତି, ସବୁ କ୍ଷେତ୍ରରେ ଉନ୍ନତି ପାଇଁ ମାଆଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ରହୁ, ଅଞ୍ଚଳବାସୀଙ୍କ ଉପରେ ରହୁ, ବିଶ୍ୱବାସୀଙ୍କ ଉପରେ ରହୁ। ତେଣୁ ଆଜି ମୁଁ ତାଙ୍କର ଦୁଃଖଦ ବିଦାୟରେ ଆମେ ମର୍ମାହତ, ସମସ୍ତ ସଭ୍ୟମାନେ ମଧ୍ୟ ମର୍ମାହତ ଅଛନ୍ତି। ବହୁତ ସମାରୋହରେ ଆଡ଼ମ୍ବରରେ ହୁଏ, କିନ୍ତୁ ସରକାରଙ୍କର କିଛି ବିଧି କଟକଣା ଥିବାରୁ ଏ ବର୍ଷ କିଛି ସମାରୋହଟାକୁ ବାଜା ବାଣ ରୋଷଣୀରେ କିଛି କମିଯାଇଛି। ତଥାପି ବି ଲୋକମାନଙ୍କର ସହଯୋଗରେ ଆଜି ଭସାଣି କାର୍ଯ୍ୟ ହେଉଛି। ଆଶା କରୁଛି ଆପଣମାନଙ୍କ ସହଯୋଗରେ ଏହିପରି କାର୍ଯ୍ୟ ଚାଲିବ ଏବଂ ମାଆଙ୍କ ଭସାଣିରେ ଆମେମାନେ ଯେତିକି ଦୁଃଖିତ ସେତିକି ବି ଖୁସି ଅଛୁ। ତେଣୁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବୁ, ଆଶୀର୍ବାଦ ଭିକ୍ଷା କରିବୁ। ଏ ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ସେମାନଙ୍କ ମାଆଙ୍କର ଆଶୀର୍ବାଦ ରହୁ।
ମାଆଙ୍କର ସବୁବେଳେ ମାଆଙ୍କର ଏଇ ଗ୍ରାମବାସୀ ପ୍ରତି ଆଶୀର୍ବାଦ ରହୁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ମାଆଙ୍କୁ ଯେତେବେଳେ ମେଲାଣି ଦେଉଛନ୍ତି, ମାଆଙ୍କୁ ଯେତେବେଳେ ଆଜି ନେଇକି ଯାଉଛନ୍ତି, ଆଜି ଆଉ କାଲିକୁ ହୁଏତ ମା ଆଉ ଦେଖିପାରିବେନି ମାଆଙ୍କୁ। ଆଜିର ଶେଷ ବିଦାୟରେ ସମସ୍ତେ ଟିକେ ମାଆଙ୍କୁ ହାତ ଯୋଡ଼ି ଗୁହାରି କରୁଛନ୍ତି, ନେଉରା ହେଉଛନ୍ତି। କ'ଣ କହିବେ? ଆଖିରେ ଲୁହ ଅଛି, ମାଆଙ୍କୁ ବିଦାୟ ଦେଉଛନ୍ତି।
ଆଜି ଏ ସମଗ୍ର ପହଙ୍ଗା ଅଞ୍ଚଳ ନୁହଁ, ଏ ଧୋଇଆ 22 ମୌଜାରେ ଗୋଟେ ଭାଇଚାରାର ପର୍ବ। ଏ ଭାଇଚାରା ପର୍ବ ଆଜି ପହଙ୍ଗା ସମସ୍ତ ଅଞ୍ଚଳବାସୀଙ୍କୁ ଦିଗ୍ଦର୍ଶନ ଦେଇଛି। ଆସ ସମସ୍ତେ ଗୋଟିଏ ମୁଖ୍ୟ ସ୍ରୋତରେ ବାନ୍ଧି ହେବା। ଆମ ମାଆଙ୍କ ପାଖରେ ଆମର 4 ଦିନ ଧରିକିରି ଯେଉଁ ପର୍ବ ଚାଲିଥିଲା, ମହାନବମୀରେ 8000 ଲୋକଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ ପ୍ରସାଦ ସେବନ ଆନନ୍ଦ ବଜାର ହେଇଥିଲା। ଆଜି ମାଆଙ୍କୁ ବହୁତ ବଡ଼ ଜାକଜକମରେ ମାଆଙ୍କୁ ଆମେ ଆଜି ବିଦାୟ ଦେଉଛୁ। ଆମ ମନରେ ଦୁଃଖ ଆସୁଛି, ଆମେ ପୁଣି ଅପେକ୍ଷା କରିବୁ ସେଇ ଦିନକୁ। ଆଉ ଆର ବର୍ଷ ପରେ, ଗୋଟେ ବର୍ଷ ପରେ ଆମେ 50 ବର୍ଷ ପାଳନ କରିବୁ ସୁବର୍ଣ୍ଣ ଜୟନ୍ତୀ। ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀ ଏ ଧୋଇଆ 22 ମୌଜା ଦେଖିବ, ସାରା ଓଡ଼ିଶାରେ ପହଙ୍ଗାରେ ଏକ ଦୁର୍ଗା ପୂଜା କମିଟି ଅଛି, ଏ ଯିଏକି ଏ ଅଞ୍ଚଳକୁ, ଏ ଜିଲ୍ଲାକୁ, ଓଡ଼ିଶାକୁ ଏକ ଭାଇଚାରାର ମାର୍ଗଦର୍ଶନ ଦେଖାଉଛି।
ଆପଣ ଦେଖୁଛନ୍ତି, ଭାଇଚାରାର ମାର୍ଗ ଦର୍ଶାଉଛି ଯେ କି ଆଉ 2 ବର୍ଷ ପରେ ଏମାନେ 50 ବର୍ଷ ପାଳନ କରିବେ, ମାଆଙ୍କର ପୂଜା କରିବେ। ଯେ କ'ଣ କହିବେ ଆଜ୍ଞା, ଯେତେବେଳେ ଆଉ 2 ବର୍ଷ ପରେ ଆଜି ଚାଲିଥିଲା, ମାଆଙ୍କର ପୂଜା ଚାଲିଥିଲା, ଆପଣମାନେ କେତେ ଖୁସି ଆନନ୍ଦରେ ଆଜି ମାଆଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ଆଖି ଛଳଛଳ ହେଇଯାଉଛି, କ'ଣ କହିବେ?
ହ୍ୟାଲୋ ହ୍ୟାଲୋ, ମା ଜଗତଜନନୀ ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ମୁଁ ଶ୍ରୀ ଜ୍ୟୋତିରଞ୍ଜନ ନାୟକ, ଯୁଗ୍ମ ସମ୍ପାଦକ ପୂଜା କମିଟିର। ଆମେ ସର୍ବପ୍ରଥମେ ମୁଁ ଅନୁଭବ କରେ ବୋଧେ ଆମର ଏ ଯେଉଁ ମାଆଙ୍କର ଯେଉଁ ବିସର୍ଜନ, ଆମେ ମାଆଙ୍କର ବିସର୍ଜନ ଅବଶ୍ୟ କାଲି କରିଦେଇଥିଲୁ, କିନ୍ତୁ ଆଜି ଆମେ ମାଆଙ୍କୁ ମେଲାଣି ଦେଉଛୁ, ବହୁ ଆଡ଼ମ୍ବରରେ ଦେଉଛୁ। ଆଡ଼ମ୍ବର ଆମର ଆଗରୁ ବହୁ ଜୋରରେ ହେଉଥିଲା, କିନ୍ତୁ ପ୍ରଶାସନର ଯେଉଁ ପ୍ରକାର ନିୟମ ଅଛି, ସେ ନିୟମକୁ ଆମେ ମାନି ତାଙ୍କରି ନିର୍ଦ୍ଦେଶରେ ଆମର ସବୁ ପ୍ରକାର କରାଯାଇଛି। ଏଠି ମ୍ୟୁଜିକ୍ ବ୍ୟାଣ୍ଡ କରାଯାଇଛି, ପତାକା କରାଯାଇଛି, ଘଣ୍ଟ ବଜା କରାଯାଇଛି, ଆଉ ଶୃଙ୍ଖଳା ସହିତ ଚାଲିଛି ଆମର। ତାଙ୍କ ପୋଲିସ ପ୍ରଶାସନର ନିୟମ ଅନୁସାରେ ଆମେ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଚାଲିଛି। କିନ୍ତୁ ଏଇ ଗାଁରେ ଏହିପରି ବୋଧେ ଓଡ଼ିଶାରେ ବୋଧେ ଭସାଣି ନଥିବ, ଯେଉଁଟାକି ଏତେ ସମୟ ଧରି ଚାଲେ। ଏ ଗାଁରେ ମିନିମମ୍ 4-5 ଘଣ୍ଟା ଧରି ଭସାଣି ଚାଲେ ଆଉ ସମସ୍ତଙ୍କୁ ହୁଏ। ଆଉ ଏ ଭସାଣି ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ବି ସମସ୍ତେ ଏଠି ଆମର ଦଳ ବଳ ନିର୍ବିଶେଷରେ ସମସ୍ତେ ଏହାକୁ ଉପଭୋଗ କରନ୍ତି। ଏଥିରେ କିଛି ନଥାଏ, ଏଥିରେ କିଛି କରାନଥାଏ। ଆମର ସାଂସ୍କୃତିକ କାର୍ଯ୍ୟ ସରିଯାଇଛି 2 ଦିନ ପରେ। ଆଜି ଆମେ ସାଂସ୍କୃତିକ କାର୍ଯ୍ୟ କରିନାହୁଁ। ଆଉ ଆମେ ଏଇଟାକୁ ଆଜି ଏଇ ମାଆଙ୍କୁ ସମସ୍ତେ ଖୁସି ମନରେ ବିଦାୟ ଦେଉଛୁ ଆଉ ଅପେକ୍ଷା କରିହେଉଛୁ, ମାଆଙ୍କୁ ଅପେକ୍ଷା କରୁଛୁ, ଆଉ ଗୋଟାଏ ବର୍ଷ ପାଇଁ ଅପେକ୍ଷା କରିହେଉଛୁ ମେଲା ପାଇଁ।
ଆରସନକୁ ମାଆଙ୍କୁ ଅପେକ୍ଷା କରିଛନ୍ତି। ମାଆଙ୍କୁ ବର୍ତ୍ତମାନ ଦୁଃଖ ଥିଲେ ବି ମାଆଙ୍କୁ ଖୁସି ମନରେ ବିଦାୟ ଦେଉଛନ୍ତି। ମାଆଙ୍କୁ ମଧ୍ୟ ଆଶିଷ ମାଗୁଛନ୍ତି, ମାଆଙ୍କୁ ଟିକେ ଶେଷ ଦର୍ଶନ କରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।